ସିୟାବର ରାମଚନ୍ଦ୍ର କି ଜୟ। ଯଦି ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଦେଖାଯାଏ, ତେବେ ଭଗବାନ ଶ୍ରୀକୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ। ସିୟାବର ରାମଚନ୍ଦ୍ର କି ଜୟ। ଭଗବାନ କୃଷ୍ଣ ଏବଂ ବଳରାମ ଦୁଇ ଜଣ ମଥୁରା ବିଜେ କଲେ। ସେ ବିଷୟରେ ଭକ୍ତ ଦାସ ମଧ୍ୟ ତାଙ୍କର ଯେଉଁ ମଥୁରା ମଙ୍ଗଳ କବିତାରେ କଳା କରେ କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତେବେ ଭାଗବତର ଦଶମ ସ୍କନ୍ଧ ଯେଉଁଟା ଭଗବାନଙ୍କର ଲୀଳା ବର୍ଣ୍ଣନା କରୁଛି, ଭଗବାନ ସ୍ୱୟଂ ଭଗବାନ କୃଷ୍ଣଙ୍କର ଲୀଳା ଦଶମ ସ୍କନ୍ଧରେ ଚାଲିଛି। ସେଥିରେ ଏବଂ କଂସର ଦର୍ପଦଳନ ତାର ହେଉଛି ଅନ୍ତିମ ଇଚ୍ଛା। ମଥୁରା ଦାଣ୍ଡକୁ ବାହାରି ଆସିଛନ୍ତି ଦୁଇ ଭାଇ। ତାଙ୍କର ସୌନ୍ଦର୍ଯ୍ୟର ପ୍ରକାନ୍ତର ନାହିଁ। ଘର କଣରେ ରହିଥିବା ଅସୂର୍ଯ୍ୟ ପଶ୍ୟା, ଘର କୋଣରେ ରହିଥିବା ଅସୂର୍ଯ୍ୟ ପଶ୍ୟା ନାରୀ, ଯିଏ ସୂର୍ଯ୍ୟ ମଧ୍ୟ ଦେଖେ ନାହିଁ, ସେ ମଧ୍ୟ ଅନେଇ ରହିଛି ତାର ଝରକାରେ ବାତାୟନରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ନିର୍ମଳ ଦର୍ଶନ, ସୁନ୍ଦର ରୂପ ଦର୍ଶନ କରିବା ପାଇଁ। ପଥପ୍ରାନ୍ତରେ ଲୋକେ ରାମ ବଳରାମଙ୍କର ଦର୍ଶନ କରୁଛନ୍ତି ଏବଂ ତାଙ୍କ ସୌନ୍ଦର୍ଯ୍ୟର ବର୍ଣ୍ଣନା ମଧ୍ୟ କରୁଛନ୍ତି। ଏତେ ସୁନ୍ଦର ମୂର୍ତ୍ତି, ଦୁଇ ଭାଇ ଦୁଇ ଜଣ ମଥୁରା ଦଣ୍ଡରେ, ମଥୁରାର ଯେମିତି ମଙ୍ଗଳ ହେଉଛି, ମଥୁରା ଯେମିତି ପଦ୍ମ ଫୁଟୁଛି ମଥୁରା ଦାଣ୍ଡରେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ ଯେ ଜଣେ ରଜକ, ରଜକ ମାନେ ୱାସରମ୍ୟାନ୍, ଧୋବା, ତାର କାର୍ଯ୍ୟ ଅଛି ରଜାଙ୍କ ପାଖରେ। ସେ ଆସୁଛି ସିଆଡ଼ୁ, ଭଗବାନ ତାକୁ ଅଟକେଇଲେ, କହିଲେ କ'ଣ ଏସବୁ ଧରିଛୁ ଗଣ୍ଠିଲିରେ? ନା, ଇଏ ହେଉଛି ରଜା କଂସଙ୍କର ମଢ଼ିଆଳ। ଭାଗବତ ଲେଖିଛି ମଢ଼ିଆଳ ମାନେ ଡ୍ରେସ୍। ମୁଁ ସଫା କରିକି ନେଉଛି, ନେଲେ ରଜା ପିନ୍ଧିବେ। ନା, ଆରେ ରଜା ପୁରା ଆମର ମାମୁଁ, କଂସ ଯିଏ ତମର ରଜା ସମ୍ରାଟ ହେଇଛି, ସେ ପୁରା ମୋର ମାମୁଁ। ଭଗବାନ କହିଲେ, ତେଣୁ ମୁଁ ତାଙ୍କର ଭଣଜା, ସିଏ ମୋତେ ଡାକିକି ଆଣିଛନ୍ତି, ତେଣୁ ବାସ ଭଲ ମଢ଼ିଆଳ ଏଇଟା ମୋ ବଡ଼ ଭାଇ, ସେ ତ ଗୋରା ଲୋକ, ତାଙ୍କୁ ନେଳି ମଢ଼ିଆଳ ଦେ, ସେ ଭିତରୁ ଯେଉଁ ନେଳିଆ ଡ୍ରେସ୍ ଅଛି ତାକୁ ପିନ୍ଧିବାକୁ ଦେ। ଆଉ ମୁଁ ତ ଦେଖୁଛୁ କଳା ଲୋକ, କଳା କୃଷ୍ଣ, ତେଣୁ ମୋତେ ହଳଦିଆ ଡ୍ରେସ୍ ଦେ, ପିଲା ରଙ୍ଗ ଅବତାର। ସିଏ ବିଗିଡ଼ିଗଲା ସେ ୱାସରମ୍ୟାନ୍ ଧୋବା, କହିଲା ହରେ ତମ ଗୁଡ଼ା ଗଉଡ଼ ଗୁଡ଼ାକ, ସକାଳୁ ପାହାନ୍ତାରୁ ଯାଇକି ଗୋରୁ ଧରିକି ଯିବ ଜଙ୍ଗଲକୁ ଚରେଇବାକୁ, ରାତିରେ ଆସିକି ଫେରିବ। ତମେ ମୂର୍ଖ ଲୋକ, ତମେ କ'ଣ ରଜାର ମଢ଼ିଆଳ ତମେ ପିନ୍ଧିବ? ତମେ ଗୁଡ଼ା ଛୋଟ, ସକାଳ ହେଲେ ଗାଈ ଚରେଇବାକୁ ଯିବ, ସକାଳ ହେଲେ ଗାଈ ଧରିକି ଯିବ ଜଙ୍ଗଲକୁ, ସନ୍ଧ୍ୟା ହେଲେ ଫେରିବ। ତମେ ତ ଅଧମ ଜାତି, ତମେ କିଛି ଜାଣିନ। ତେଣୁ ତମେ କ'ଣ କହୁଛ ରଜାର ମଢ଼ିଆଳ ପିନ୍ଧିବ? ଭଗବାନ ଏକ ଜାଗା ଦେଲେ ସେ ରଜକୁ, ତାକୁ ମୁଣ୍ଡ କଟିଗଲା। ସିୟାବର ରାମଚନ୍ଦ୍ର କି ଜୟ। ତାପରେ ରଜକ ଉଦ୍ଧାର କଲେ। ପୁଣି ଆଗେଇ ଚାଲୁଛନ୍ତି, ସିଆଡ଼ୁ ଆସୁଛି ମାଳି, ତାର ସେବା ଅଛି ରଜାଙ୍କ ପାଖରେ। ସେ ଫୁଲ ମାଳ ଏସବୁ ତିଆରି କରି ଫୁଲ ନେଇ ତାର ଅଛି। ସିଏ ବି କବି ଲେଖିଛି ଯେ କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଥୋଇଲା ନେଇ କେଶ କି କେତକୀ କଳି।
ତେଣୁ ସେ ତାକୁ ଯେତେବେଳେ ଭଗବାନ କହୁଛନ୍ତି ଯେ କ'ଣ ଇଏ ନା ରଜାର ଫୁଲ ମାଳ ସବୁ ସଜ୍ଜିତର ଉପକରଣ ଫୁଲରେ ମୁଁ ନେଇକି ଯାଉଛି, ନା ଆମକୁ ଦଉନ। ସେ ବି ବହୁ ଆନନ୍ଦରେ ଭଗବାନଙ୍କୁ ପୁଷ୍ପରେ ବେଶ କଲା। ଭଗବାନ ଏତେ ଆନନ୍ଦିତ ହେଲେ ଯେ ତାର ସମସ୍ତ ମଙ୍ଗଳ କାମନା କଲେ, ତାର ସମସ୍ତ ଅଭାବ ଦୂର କଲେ। ପୁଣି ମଥୁରା ଦାଣ୍ଡରେ ଯାଉଛନ୍ତି, ସିଆଡ଼ୁ ଆସୁଛି କୁବ୍ଜା, ମାନେ କୁଜା ସ୍ତ୍ରୀ ଲୋକଟି। ତାକୁ ପଚାରିଲେ, ତୁ କୁଆଡ଼େ ଯାଉଛୁ? ନା ମୁଁ ରଜାର ସେବା। ନା କ'ଣ? ନା କୁଙ୍କୁମ, ଚନ୍ଦନ, କସ୍ତୁରୀ ରଜାଙ୍କର ସେବା ହେବ। କହିଲେ, ଆରେ ରଜାଙ୍କ ସେବା କରିବୁ, ଆମେ ଦି ଭାଇ ତାଙ୍କ ଭଣଜା, ଆଗ ଆମ ସେବା କର। ବହୁ ସୁନ୍ଦର ଭାବରେ ପ୍ରଭୁଙ୍କୁ ସେ ସଜେଇଲା, କୁଙ୍କୁମ, ଚନ୍ଦନ, କସ୍ତୁରୀ, ଏଇ ମହାର ବେଶ ଭଗବାନଙ୍କର କଲା। ଭଗବାନ ତା ପିଠିକି ଆଉଁସି ଦେଲେ, ବୁଢ଼ୀ ହେଇଯାଇଥିଲା କୁବ୍ଜା। ହଠାତ୍ ଅପୂର୍ବ ତରୁଣୀରେ ପ୍ରକାଶମାନ ହେଲା କୁବ୍ଜା। ଆଉ ପୂଜା ଫୂଜା କିଛି ନଥିଲା, ଅତି ସୌନ୍ଦର୍ଯ୍ୟରେ ଯୌବନରେ ଉଦ୍ଭାସିତ ହେଲା କୁବ୍ଜା। କୁବ୍ଜାର ଆଖିରେ ଲୁହ। କହିଲା, ପ୍ରଭୁ, ଆପଣଙ୍କର ଆଜି ଦିବ୍ୟ ସ୍ପର୍ଶରେ ମୋର କୁଜ ଫୁଜ ସବୁ ଚାଲିଗଲା, ମୁଁ ଅପ୍ସରା ହେଇଗଲି। ମୋର କୁଜ ଥିଲା ବୋଲି ମୋତେ କେହି ବାହା ହେଲେ ନାହିଁ, କେହି ବି ମୋର ପାଣି ଗ୍ରହଣ କରିବା ପାଇଁ ରାଜି ହେଲେ ନାହିଁ, ମୁଁ ବୁଢ଼ୀ ହେଇଗଲି, ମୋର ବିବାହ ହେଇପାରିଲାନି। ଆଜି ଆପଣଙ୍କର ସ୍ପର୍ଶରେ, ଦିବ୍ୟ ଛୁଆଁରେ ମୁଁ ଆଜି ରୂପସୀ ଅପ୍ସରା ହେଇଗଲି। ଆପଣଙ୍କର ଅବଦାନ, ଆପଣଙ୍କର କୃପାରେ ମୋର ଆଜି ସୌନ୍ଦର୍ଯ୍ୟ ମୋ ଦେହରେ ପରିପୂର୍ଣ୍ଣ ହେଲା। ସୌନ୍ଦର୍ଯ୍ୟ ତାର ନମୁନା ଖୋଜିଲା ମୋ ଦେହରେ। ମୋର କୁଜ, ମୋର ଅସୌନ୍ଦର୍ଯ୍ୟ, ମୋର ବୟସ ସବୁକୁ ଆପଣ ହରଣ କରିନେଲେ। ହରି ତାର ତ ଯାହାଙ୍କ ପାଖରେ ସବୁ ହରଣ କରିବାର କ୍ଷମତା ଅଛି, ତେଣୁ ସେ ହରି। ସେ ସମସ୍ତ ପାପକୁ ଦୂର କରିପାରନ୍ତି, ହରଣ କରିପାରନ୍ତି, ତେଣୁ ସେ ହରି। ସମସ୍ତ ଦୁଃଖ ସନ୍ତାପକୁ ହରଣ କରିପାରନ୍ତି, ତେଣୁ ସେ ହରି। ସମସ୍ତ ଗର୍ବ ଆତ୍ମ ବଡ଼ିମାକୁ ହରଣ କରିପାରନ୍ତି, ସେଇ ଯୋଗୁଁ ସେ ହରି। ତେଣୁ ଏହି ହେଲା ମଥୁରା ବିଜୟର ଉପକଥା। ସିଆବର ରାମଚନ୍ଦ୍ର କି ଜୟ।